ଭାରତ ଏବଂ ଆମେରିକା ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ଉପରେ ସହମତି ହୋଇଛି। ଏହା ସହିତ ଏକ ପ୍ରମୁଖ ପ୍ରଶ୍ନ ଉଠୁଛି, ଭାରତ ରୁଷିଆରୁ ତେଲ କିଣିବା ଜାରି ରଖିବ କି ନାହିଁ ନା ହ୍ରାସ କରିବ? ଏହା ବ୍ୟତୀତ ଭେନେଜୁଏଲାରୁ ତେଲ ଆମଦାନୀ ବିଷୟରେ କଳ୍ପନା ଜଳ୍ପନା ମଧ୍ୟ ତୀବ୍ର ହୋଇଛି। ଗୁରୁବାର ଫେବୃଆରୀ 5, 2026ରେ ଭାରତ ଏହି ଦୁଇଟି ପ୍ରମୁଖ ପ୍ରସଙ୍ଗରେ ନିଜର ମତ ସ୍ପଷ୍ଟ କରି ଏକ ସ୍ପଷ୍ଟ ସଂକେତ ଦେଇଛି ଯେ ଏହା ଚାପ ଆଗରେ ମୁଣ୍ଡ ନୁଆଇବା ନୁହେଁ, ବରଂ ଏହାର 1.4 ବିଲିୟନ ଲୋକଙ୍କ ସର୍ବୋତ୍ତମ ସ୍ୱାର୍ଥର ପ୍ରତ୍ୟେକ ପଦକ୍ଷେପ ନିଆଯିବ। ଭାରତ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହା କୌଣସି ଗୋଟିଏ ଦେଶ ଉପରେ ଅତ୍ୟଧିକ ନିର୍ଭରଶୀଳତା ଏଡ଼ାଇବା ପାଇଁ ଏହାର ତୈଳ ଆମଦାନୀ ବିବିଧ କରିବ। ଏହା ଉଲ୍ଲେଖ କରିବା ଉଚିତ ଯେ ଗଣମାଧ୍ୟମ ରିପୋର୍ଟ ଏବଂ ଭେନେଜୁଏଲାରେ ତେଲ କିଣିବା ଉପରେ ଟ୍ରମ୍ପ ପ୍ରଶାସନର ଗୁରୁତ୍ୱ ବାରମ୍ବାର ସାମ୍ନାକୁ ଆସିଛି। ଭାରତ ସୂଚାଇ ଦେଇଛି ଯେ ଏହା ତାର ଶକ୍ତି ସୁରକ୍ଷା ସୁଦୃଢ଼ କରିବା ପାଇଁ ଭେନେଜୁଏଲା ସମେତ ଯେକୌଣସି ନୂତନ ଅଶୋଧିତ ତୈଳ ଯୋଗାଣ ବିକଳ୍ପର ବାଣିଜ୍ୟିକ ଦିଗ ଅନୁସନ୍ଧାନ କରିବାକୁ ଖୋଲା ଅଛି। ବୈଦେଶିକ ମନ୍ତ୍ରାଳୟ ଗୁରୁବାର ଫେବୃଆରୀ 5ରେ ସ୍ପଷ୍ଟ କରିଛି ଯେ ଭେନେଜୁଏଲା ଭାରତର ଏକ ଦୀର୍ଘକାଳୀନ ଶକ୍ତି ଅଂଶୀଦାର ରହିଆସିଛି ଏବଂ ପରିବର୍ତ୍ତିତ ଆନ୍ତର୍ଜାତୀୟ ପରିସ୍ଥିତି ମଧ୍ୟରେ ଭାରତ ଏହାର ଶକ୍ତି ଉତ୍ସଗୁଡ଼ିକୁ ବିବିଧ କରିବା ପାଇଁ ପ୍ରତିବଦ୍ଧ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ନିୟମିତ ବ୍ରିଫିଂରେ ରଣଧୀର ଜୟସୱାଲ କହିଛନ୍ତି ଯେ ଭେନେଜୁଏଲା ଭାରତ ପାଇଁ ବାଣିଜ୍ୟ ଏବଂ ନିବେଶ ଉଭୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଅଂଶୀଦାର ରହିଛି। ଭାରତ 2019ରୁ 20 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଭେନେଜୁଏଲାରୁ ଅଶୋଧିତ ତୈଳ ଆମଦାନୀ କରିଥିଲା। ତେବେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ କି ରୁଷ ଠାରୁ ମଧ୍ୟ ତେଲ କିଣା ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।